ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଯିବ, ଏଭଳି SMS ଆସିଛି କି? ତେବେ ସାବଧାନ, ଏହା ଠକେଇ ହୋଇପାରେ। ଆପଣଙ୍କ ଫୋନ୍କୁ କେବେ ଏଭଳି SMS ଆସିଛି କି? ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଶୀଘ୍ର ବନ୍ଦ ହୋଇଯିବ, KYC update କରନ୍ତୁ, ନଚେତ୍ ଆକାଉଣ୍ଟ ବ୍ଲକ୍ ହୋଇଯିବ। ଯଦି ହଁ, ତେବେ ସତର୍କ ହୁଅନ୍ତୁ। ଏହା ଆପଣଙ୍କ ବ୍ୟାଙ୍କର ସନ୍ଦେଶ ନୁହଁ, ବରଂ ସାଇବର ଅପରାଧୀଙ୍କର ଫାନ୍ଦ ହୋଇପାରେ। ଆଜିକାଲି ସାଇବର ଅପରାଧୀମାନେ ବ୍ୟାଙ୍କ କର୍ମଚାରୀ ସାଜି ଲୋକଙ୍କୁ ଭୟ ଦେଖାଇ ତୁରନ୍ତ କାର୍ଯ୍ୟ କରିବାକୁ ବାଧ୍ୟ କରୁଛନ୍ତି। ସେମାନେ SMS, WhatsApp, email କିମ୍ବା ଫୋନ୍ କଲ୍ ମାଧ୍ୟମରେ କହିଥାନ୍ତି ଯେ KYC update କରନ୍ତୁ, ଆକାଉଣ୍ଟ ବ୍ଲକ୍ ହୋଇଯିବ କିମ୍ବା ATM ବନ୍ଦ ହୋଇଯିବ। ଏହି ଭୟରେ ଅନେକ ଲୋକ ସେମାନଙ୍କ ଦ୍ୱାରା ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ସେମାନଙ୍କର account number, OTP, PIN, password କିମ୍ବା ଅନ୍ୟ ଗୋପନୀୟ ସୂଚନା ସେୟାର କରିଦିଅନ୍ତି। ଏହାପରେ ଠକମାନେ କିଛି ମିନିଟ୍ ମଧ୍ୟରେ ଆକାଉଣ୍ଟରୁ ଟଙ୍କା ଉଠାଇ ନେଇଥାନ୍ତି। ମନେ ରଖନ୍ତୁ, କୌଣସି ବ୍ୟାଙ୍କ ଧମକ ଦେଇ SMS କିମ୍ବା ମେସେଜ ପଠାଇ ତୁରନ୍ତ କାର୍ଯ୍ୟ କରିବାକୁ କେବେ କହେ ନାହିଁ। ଯଦି ଆପଣଙ୍କୁ ଏଭଳି କୌଣସି ସନ୍ଦେହଜନକ ସନ୍ଦେଶ ମିଳେ, ତେବେ ସେଥିରେ ଥିବା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ ଏବଂ କୌଣସି ବ୍ୟକ୍ତିଗତ କିମ୍ବା ବ୍ୟାଙ୍କ ସମ୍ବନ୍ଧୀୟ ସୂଚନା ସେୟାର କରନ୍ତୁ ନାହିଁ। କ'ଣ କରିବେ? ସନ୍ଦେହ ହେଲେ ସିଧାସଳଖ ନିଜ ବ୍ୟାଙ୍କର ଅଧିକୃତ କଷ୍ଟମର କେୟାର ନମ୍ବରକୁ କଲ୍ କରନ୍ତୁ କିମ୍ବା ନିକଟସ୍ଥ ଶାଖାକୁ ଯାଇ ସୂଚନା ଯାଞ୍ଚ କରନ୍ତୁ। SMS କିମ୍ବା ହ୍ୱାଟ୍ସଆପ୍ରେ ଆସିଥିବା ଲିଙ୍କକୁ ବିଶ୍ୱାସ କରନ୍ତୁ ନାହିଁ। ଠକେଇର ଶିକାର ହେଲେ କରିବେ କ'ଣ? ଯଦି ଆପଣ ସାଇବର ଠକେଇର ଶିକାର ହୋଇଛନ୍ତି, ତେବେ ବିଳମ୍ବ ନକରି 1930 ସାଇବର କ୍ରାଇମ୍ ହେଲ୍ପଲାଇନ୍ ନମ୍ବରରେ କଲ୍ କରନ୍ତୁ କିମ୍ବା ନ୍ୟାସନାଲ୍ ସାଇବର କ୍ରାଇମ୍ ରିପୋର୍ଟିଂ ପୋର୍ଟାଲରେ ଅଭିଯୋଗ କରନ୍ତୁ। ଯଦି ଆପଣଙ୍କୁ ସନ୍ଦେହଜନକ ଇମେଲ୍, ଫିସିଂ ମେସେଜ କିମ୍ବା ଠକେଇ କଲ୍ ଆସୁଛି, ତେବେ ସଞ୍ଚାର ସାଥୀ ପୋର୍ଟାଲରେ ମଧ୍ୟ ଏହାର ରିପୋର୍ଟ କରିପାରିବେ। ଭୟ ଦେଖାଇ ତୁରନ୍ତ ନିଷ୍ପତ୍ତି ନେବାକୁ କହୁଥିବା ମେସେଜକୁ କେବେ ବିଶ୍ୱାସ କରନ୍ତୁ ନାହିଁ। ପ୍ରଥମେ ଯାଞ୍ଚ କରନ୍ତୁ, ପରେ ପଦକ୍ଷେପ ନିଅନ୍ତୁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଓ ସାଇବର ଠକଙ୍କୁ ପରାସ୍ତ କରନ୍ତୁ।